ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ପୁରୁଷ ପୁରୁଷ ଧରି ଅବ୍ୟାହତ ଏକ ପାରିବାରିକ ସମସ୍ୟା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ଯୁବକଟିଏ ଆଶା କରୁଥାଏ ବିବାହ ପରେ ସ୍ତ୍ରୀ ଏବଂ ପିତାମାତା ସମାହାରରେ ଏକ ସୁଖୀ ପରିବାରରେ ଜୀବନ ନିର୍ବାହ କରିବ। ପିତାମାତା ପାରମ୍ପରିକ ଆଦର୍ଶବାଦୀ। ଜୀବନ ପ୍ରତି ସ୍ତ୍ରୀଙ୍କ ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ଭିନ୍ନ। ଉଭୟ ପକ୍ଷ ଭିତରେ ଅହରହ ମନୋମାଳିନ୍ୟ। ଯୁବକ ନାଚାର। ସ୍ତ୍ରୀକୁ ବୁଝାଇବାର ଚେଷ୍ଟା ବିବାଦରେ ଶେଷ ହୁଏ। ଉପାୟ କ'ଣ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ପୁରୁଷ ପୁରୁଷ ବ୍ୟାପୀ ଅବ୍ୟାହତ ଏ ପ୍ରସଙ୍ଗଟି ଏଡ଼ାଇ ଯିବି ବୋଲି ଭାବିଥିଲି। ସମ୍ପ୍ରତି ଜଣେ ପାଠିକାଙ୍କଠାରୁ ଆପଣଙ୍କ ପ୍ରଶ୍ନ ସହ ପରୋକ୍ଷ ସମ୍ପର୍କ ଥିବା ପ୍ରଶ୍ନଟିଏ ପାଇ ପଛଘୁଞ୍ଚା ନ ଦେଇ ଲେଖୁଛି। ଏହା ଆପଣଙ୍କ ପାଇଁ ଉତ୍ତର ପର୍ଯ୍ୟାୟଭୁକ୍ତ ହେବ କି ନା ଜାଣେନା। ଆପଣ କୌଣସି ବ୍ୟାବସାୟିକ ମନସ୍ତତ୍ତ୍ୱବିତ୍ ପାଖରେ ପ୍ରଶ୍ନଟି ଉପସ୍ଥାପନ କଲେ ଯେଉଁ ସ୍ତରର ଆଶ୍ୱାସନା ଏବଂ ପରାମର୍ଶ ଲାଭ କରିବେ, ତାହା ଭିନ୍ନ ହେବ। ଆପଣଙ୍କ ଅଙ୍ଗେ ନିଭାଇଥିବା ଏହି ଦ୍ୱନ୍ଦ୍ୱାତ୍ମକ ସମସ୍ୟା ପରିବାରର ଇତିହାସ ଭଳି ହିଁ ପ୍ରାଚୀନ। ଅସଂଖ୍ୟ ଗଳ୍ପ ଉପନ୍ୟାସରେ ଏହି ସମସ୍ୟା ପ୍ରତିଫଳିତ। ନ ଦେଖିଥିଲେ ବି ଶୁଣିଛି। ବେଶ୍ କେତେଗୁଡ଼ିଏ ଚଳଚ୍ଚିତ୍ର ଏବଂ ଟିଭି ଧାରାବାହିକ ମଧ୍ୟ ଏହି ବିଷୟବସ୍ତୁ ଭିତ୍ତିକ। କହିବା ବାହୁଲ୍ୟ, ଏହାର କଞ୍ଚା କାରଣ ସାର୍ବଜନୀନ ଅହଂ। ଏଠାରେ ଅହଂ ଶବ୍ଦଟି ଅହଙ୍କାର ଅର୍ଥରେ ନୁହେଁ, ହାରାହାରି ସ୍ତରର ମଣିଷର ସ୍ୱାଭାବିକ ଆତ୍ମାଭିମାନ ଅର୍ଥରେ ବ୍ୟବହାର ହେଉଛି। ଏଭଳି କନ୍ଦଳ ପୀଡ଼ିତ ସମସ୍ତ ପରିବାରକୁ ଗୋଟାଏ ବନ୍ଧନୀଭୁକ୍ତ କରିହେବ ନାହିଁ। କେଉଁଠାରେ ପିତାମାତାଙ୍କ, ସଚରାଚର ମାତାଙ୍କର ଆତ୍ମାଭିମାନ ଅଧିକ, କେଉଁଠାରେ ବା ନବାଗତ ବଧୂଙ୍କର। କେଉଁଠାରେ ମାତା ଅଧିକ ବିବେକୀ ହୋଇଥିବା ଯୋଗୁଁ ପରିବାରର ବିଶେଷତଃ ପୁଅ ଶାନ୍ତିକୁ ଗୁରୁତ୍ୱ ଦେଇ ବୋହୂର ମିଜାଜ ସହ୍ୟ କରିନିଅନ୍ତି। କେଉଁଠି ବା ବୋହୂଙ୍କୁ ସେଭଳି ଆତ୍ମସମ୍ବରଣ କରିବାକୁ ପଡ଼ିଥାଏ। ଭାରତ ଭୂଖଣ୍ଡର ବ୍ୟାପକ ଗ୍ରାମାଞ୍ଚଳମାନଙ୍କରେ ଶତାବ୍ଦୀ ଶତାବ୍ଦୀ ଧରି ମୁଖ୍ୟତଃ ବୋହୂମାନେ ହିଁ ଆବଶ୍ୟକୀୟ ସହନୀୟତା ନିମନ୍ତେ ପ୍ରସ୍ତୁତ ହୋଇ ଶାଶୁଘରେ ପ୍ରବେଶ କରିଥାନ୍ତି। ମନେ ରଖନ୍ତୁ, ସମାଜ ପୁରୁଷ ପ୍ରଧାନ ହୋଇଥିଲେ ମଧ୍ୟ ଏବଂ ପରିବାର ସବୁ ପୁରୁଷ ନାମରେ ଚିହ୍ନିତ ହେଉଥିଲେ ମଧ୍ୟ ଅନ୍ତତଃ ଓଡ଼ିଶାରେ ବୋହୂ ସକାଶେ ତାହା ଶାଶୁଘର, ଶ୍ୱଶୁର ଘର ନୁହେଁ। ଅନ୍ୟ ଦିଗରେ ସ୍ୱାମୀର ପିତାମାତା ଓ ବୋହୂ ଭିତରେ ସୁଗମ ସମ୍ପର୍କର ଦୃଷ୍ଟାନ୍ତ କମ୍ ନୁହେଁ। କେବେ କେବେ ଶାଶୁ ସ୍ୱଭାବତଃ ସ୍ନେହଶୀଳା ଓ ବୋହୂ ସମ୍ଭ୍ରମଶୀଳା ହୋଇଥାନ୍ତି। କେଉଁଠାରେ ବା ଶାଶୁଙ୍କର କନ୍ୟା ନଥିଲେ ସେ ବୋହୂ ଉପରେ ସେ ଦିଗରେ ସଞ୍ଚିତ ଥିବା ସ୍ନେହ ଅଜାଡ଼ି ଦିଅନ୍ତି। ଜଣେ ଶାଶୁ ତାଙ୍କ ବୋହୂକୁ ନେଇ ମୋଟେ ସନ୍ତୁଷ୍ଟ ନଥିଲେ ପ୍ରଥମ ବର୍ଷ। ପରେ ପରେ କିନ୍ତୁ ଦେଖାଗଲା ବୋହୂ ତାଙ୍କର ନୟନ ପିତୁଳା। କାରଣ ଶାଶୁ ବେମାର ପଡ଼ିଲେ ଏବଂ ବୋହୂଟି ଭିତରେ ଥିଲା ସହଜାତ ସେବା ପରାୟଣତା। ମୁଗ୍ଧ ଏବଂ ବଶଂବଦ ବନିଗଲେ ଶାଶୁ। ଅର୍ଥାତ୍ ଏକ, ସବୁ ପରିସ୍ଥିତି ସମାନ ନୁହେଁ। ଦୁଇ, କୌଣସି ପରିସ୍ଥିତି ସ୍ଥାୟୀ ନୁହେଁ, ସମ୍ପର୍କର ପରିବର୍ତ୍ତନ ଘଟି ଚାଲିଥାଏ। ସେ ଯାହା ହେଉ, ପ୍ରଥମେ ହାରାହାରି ଦୃଷ୍ଟିକୋଣରୁ ସମସ୍ୟା ଉପରେ ଆଲୋକପାତ କରାଯାଉ। ମାଟିଏ ଯେତେ ସଚେତନ, ଶିକ୍ଷିତା ଓ ମାର୍ଜିତା ହୋଇଥିଲେ ମଧ୍ୟ ତା ଅବଚେତନରେ ସ୍ୱାଭାବିକ ଭାବରେ ରହିଥାଏ ସନ୍ତାନ ଉପରେ ସ୍ୱତ୍ୱାଧିକାର ମନୋଭାବ। ଏହା ସହଜାତ। କେବଳ ଜ୍ଞାନୀ ଜନନୀ ହିଁ ଏ ଦୁର୍ବଳତାର ଊର୍ଦ୍ଧ୍ୱକୁ ଯାଇଥାଏ। ସେ ଜାଣେ ଯେ ସେ ପୁଅ ବା ବୋହୂର ଆଚରଣକୁ ପ୍ରଭାବିତ କରିପାରେ, କିନ୍ତୁ ସେମାନଙ୍କ ଚେତନାର ଗୁଣଗତ ପରିବର୍ତ୍ତନ ଘଟାଇ ପାରିବ ନାହିଁ। ସେ ସେମାନଙ୍କ ଚେତନାର ନିର୍ମାତା ନୁହେଁ କି ନିୟନ୍ତ୍ରିକା ନୁହେଁ। ପୂର୍ବରୁ କେତେ ଭିନ୍ନ ଭିନ୍ନ ପିତାମାତାଙ୍କଠି ଜନ୍ମ ହୋଇଛନ୍ତି ସେମାନେ। ସନ୍ତାନର ମଙ୍ଗଳ ନିମନ୍ତେ ସାଧ୍ୟାନୁସାରେ କର୍ମ କରି ତା ହିତ ସକାଶେ ପ୍ରାର୍ଥନା କରୁଥିବା ମାତା ତଥା ପିତା ମାନସିକ ଭାବରେ ବାନପ୍ରସ୍ଥ ଅବଲମ୍ବନ କରିବେ। ଅର୍ଥାତ୍ ସନ୍ତାନ ଚାହିଁଲେ ତାକୁ ପରାମର୍ଶ ଦେବେ, ନହେଲେ ନିରାସକ୍ତ ରହିବେ। ଏଭଳି ଆଲୋକିତ ମନୋଭାବ ସମ୍ପନ୍ନ ଶାଶୁ ଶ୍ୱଶୁରଙ୍କ ସହ ବୋହୂର ବିବାଦ ହେବା ଭଳି ପରିସ୍ଥିତି ଉପୁଜିବ ନାହିଁ। ତେବେ ସାଧାରଣ ସ୍ତରରେ ଜଣେ ଜନନୀର ଉପରୋକ୍ତ ସତ୍ତ୍ୱାଧିକାରୀ ମନୋଭାବ ସହ ଦିନେ ପୁତ୍ରର ସ୍ତ୍ରୀ ଭାବରେ ଆବିର୍ଭୂତା ବଧୂଙ୍କର ସତ୍ତ୍ୱାଧିକାରୀ ମନୋଭାବର ଭେଟ ହୁଏ। ଉଭୟେ ଦରଦୀ ହୋଇନଥିଲେ ଭେଟ ଅଚିରେ ମୁକାବିଲାରେ ଓ ପରେ ସଂଘର୍ଷରେ ପରିଣତ ହୁଏ। ବୋହୂର ସତ୍ତ୍ୱାଧିକାରୀ ମନୋଭାବର ପ୍ରକୃତିଦତ୍ତ ହେତୁ ସେ ପିତୃ ସଂସାର ତ୍ୟଜି ଆସିଛି ସ୍ୱାମୀ ସହ ନୂତନ ପ୍ରସ୍ତର ପରିବାର ନିର୍ମାଣ କରିବ ବୋଲି। ସେଥିରେ ଅନ୍ୟର ହସ୍ତକ୍ଷେପ ଅସହ୍ୟ। ପରିସ୍ଥିତିର ସାମାନ୍ୟ ଗହନକୁ ଯାଇ ଦେଖିଲେ ବୁଝିହେବ ଯେ ଏ ଦୁଇ ମନୋଭାବ ପରସ୍ପର ବିରୋଧୀ ହେବାର ହେତୁ ନାହିଁ। କିନ୍ତୁ ହାରାହାରି ମଣିଷ ଭାବନାର ଗହନକୁ ଯାଏ ନାହିଁ। କ୍ରିୟା ପ୍ରତିକ୍ରିୟା, ମାନ ଅଭିମାନ ସବୁକିଛି ମାମୁଲି ସ୍ପର୍ଶକାତରତା ଭିତ୍ତିରେ ହୋଇଥାଏ। ଆପଣ କିଙ୍କର୍ତ୍ତବ୍ୟ ବିମୂଢ଼। ଗୋଟାଏ ସୂକ୍ଷ୍ମ ବାସ୍ତବତା ହେଲା, ଯେଉଁ ସବୁ ବିଷୟ ଭିତ୍ତିରେ ଶାଶୁ ଏବଂ ବୋହୂଙ୍କ ଭିତରେ ବିବାଦ ହୁଏ, ସେସବୁ ପ୍ରାୟତଃ ଆଳ ମାତ୍ର। ଆପଣ କାହାକୁ ସମର୍ଥନ କରୁଛନ୍ତି, ବିସ୍ତାରିତ ନୟନରେ ନହେଲେ ଆଡ଼ ନୟନରେ ତାହା ଲକ୍ଷ୍ୟ କରିବା ହିଁ ପ୍ରାୟତଃ ଉଭୟଙ୍କ ଆଗ୍ରହ। ଦୁହେଁ ସର୍ବଦା ସେ ସମ୍ପର୍କରେ ସଚେତନ ମଧ୍ୟ ନଥାଇପାରନ୍ତି। ମା ଯଦି ଅନୁଭବ କରିବେ ସେ ଆପଣଙ୍କ ପତ୍ନୀକୁ ସମର୍ଥନ କରୁଛନ୍ତି, ତେବେ ଆପଣଙ୍କ ଜନ୍ମଦାତ୍ରୀ ରୂପେ, ଆପଣଙ୍କ ଅସହାୟ ଅଜ୍ଞାନ ଶୈଶବର ସର୍ବସଂଘା ରକ୍ଷାକର୍ତ୍ରୀ ରୂପେ ତାଙ୍କ ଅବଦାନର ସ୍ମୃତି ବର୍ତ୍ତମାନ ପ୍ରଚଣ୍ଡ ଅଭିମାନ ରୂପେ ତାଙ୍କ ଭିତରେ ସୃଜିବ ଅସମ୍ଭବ କୋହ। ପତ୍ନୀ ଯଦି ଲକ୍ଷ୍ୟ କରିବ ଯେ ଆପଣ ମାର ଦୋଷ ଦେଖୁନାହାନ୍ତି, ତେବେ ତାର ଭିତ୍ତିଭୂମି ଦୋହଲିଯିବ। ସେ ତାର ଜନ୍ମଗତ ସଂସାର ତ୍ୟାଗ କରି ଆପଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ତଥା ଆପଣଙ୍କୁ ଖାସ୍ ଆପଣଙ୍କ ନିଜସ୍ୱ ପରିବାରଟିଏ ଉପହାର ଦେବା ପାଇଁ ଆସିଛିଟି। ଜାଣେ, ଏଯାବତ୍ ଯାହା କହିଲି ସେଥିରେ ଆପଣଙ୍କ ସମସ୍ୟାର ସମାଧାନର ବାର୍ତ୍ତା ନାହିଁ। ବର୍ତ୍ତମାନ ଆପଣଙ୍କ କର୍ତ୍ତବ୍ୟ ସମ୍ପର୍କରେ ଯାହା କହିବି, ତାହା ଏକଦା ଜଣେ ଯୁବକଙ୍କ ଜୀବନରେ ଫଳପ୍ରସୂ ହୋଇଥିଲା ବୋଲି କହିବାକୁ ସାହସ କରୁଛି। କିନ୍ତୁ କର୍ତ୍ତବ୍ୟ କର୍ମଟି ସହଜ ନୁହେଁ, ବରଂ ଏହା କୌଣସି କର୍ମ ନୁହେଁ, ଏକ ସଂଯମ ସାଧନା। ସେ ସଂଯମ ପୁଣି ବାକ୍ ସଂଯମ ମାତ୍ର ନୁହେଁ, ତାହାଠୁ ଅଧିକ କଠିନ କର୍ମ ଆବେଗ ସଂଯମ। ଆପଣ କାହାରି ଅଭିଯୋଗ ଦ୍ୱାରା ଯେମିତି ତିଳେ ମଧ୍ୟ ପ୍ରଭାବିତ ହେବେ ନାହିଁ। ଆପଣଙ୍କ ଭିତରେ ତିଳେ ମଧ୍ୟ ପ୍ରତିକ୍ରିୟା ହେବ ନାହିଁ। ବାତାବରଣରେ ଥିବା ବିକ୍ଷୋଭର ସ୍ପନ୍ଦନ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେତେବେଳେ ଆପଣ ନୀରବରେ ପ୍ରାର୍ଥନାରତ ରହିପାରନ୍ତି। ତାହାହେଲେ ଧୀରେ ଧୀରେ ଖୋରାକ ନ ପାଇ ଦୁହିଁଙ୍କ ଭିତରୁ ଉଦ୍ଗତ ବୁଭୁକ୍ଷୁ ଅସୂୟା ଦୁର୍ବଳ ହୋଇ ନିଶେଷ ହୋଇଯିବେ। ଏହା ଏକ ନିଗୂଢ଼ ସ୍ତରର କାନୁନ। ଏହାକୁ ବୁଝାଇବା ସହଜ ନୁହେଁ। ଅକାଳରେ ସ୍ୱାମୀଙ୍କୁ ହରାଇ ଜଣେ ମହିଳା ଅକ୍ଳାନ୍ତ ପରିଶ୍ରମ ଯୋଗେ ଏକମାତ୍ର ପୁତ୍ରକୁ ଶିକ୍ଷିତ କଲେ। ଯୋଗ୍ୟ ପୁତ୍ର କେନ୍ଦ୍ର ଶାସନରେ ପ୍ରବେଶ କଲା। ମା ନିଜେ ସୁକନ୍ୟା ମନୋନୟନ କଲେ ପୁଅ ପାଇଁ। ବିବାହର 3 ବର୍ଷ ପରେ ହଠାତ୍ ଦିନେ ଦେଖିବା ବେଳକୁ ଦୁସ୍ଥ ଛାତ୍ରାବସ୍ଥାରେ ତରୁଣ ଯେତିକି ତେଜିଆନ ଦିଶୁଥିଲା, ଉଚ୍ଚ ପଦରେ ବ୍ୟବସ୍ଥିତ ହେବା ସତ୍ତ୍ୱେ ବର୍ତ୍ତମାନ ଦିଶୁଛି ତାର ବିପରୀତ। ମା ପ୍ରତି ତାର ପ୍ରବଳ ଶ୍ରଦ୍ଧା, ସ୍ତ୍ରୀର ଆନୁଗତ୍ୟ ପାଇଁ ତା ପ୍ରତି ସେ କୃତଜ୍ଞ। କିନ୍ତୁ ଉଭୟଙ୍କ ମଝିରେ ଥାଇ ଉଭୟ ଦିଗରୁ ଆଗ୍ନେୟାସ୍ତ୍ର ସହିଲା ଭଳି ଦୁହିଁଙ୍କ କଟୁ ଆଦାନ ପ୍ରଦାନ ସହି ସେ ମ୍ରିୟମାଣ। ଥରେ ଯଦି ମନେ ହୁଏ ମା ଭଲ, ଭୁଲ ସ୍ତ୍ରୀର, ଆଉ ଥରେ ମନେ ହୁଏ ସ୍ତ୍ରୀ ଠିକ୍, ଭୁଲ ମାର। ଏହା ହେଲା ଯୁବକର ସ୍ୱୀକାରୋକ୍ତି। ଟିକିଏ ନିର୍ମମ ଭାବରେ କହିଥିଲି, ଭୁଲ ତୁମର। ତାପରେ ଉପରୋକ୍ତ ସୂତ୍ର ତାକୁ ବତାଇଥିଲି। ସେ ନୀରବରେ ଗ୍ରହଣ କଲା। ପାଇଲା ଏଭଳି ସାଫଲ୍ୟ ଯାହା ମୋ ସକାଶେ ଥିଲା ଅପ୍ରତ୍ୟାଶିତ। ନିସଙ୍କୋଚରେ ସ୍ୱୀକାର କରୁଛି, ମୁଁ ସେଭଳି ସାଧନା କରିପାରିନଥାନ୍ତି। କୋଚ୍ ଯେପରି ସଫଳ ଖେଳୁଆଡ଼ ହୋଇନପାରେ, ସେ କିନ୍ତୁ ତାହା କଲା ଏବଂ ସିଦ୍ଧି ଲାଭ କଲା। ତାପରେ ଅନ୍ତତଃ 25 ବର୍ଷ ପୁଅ ବୋହୂ ସହ ନିର୍ଦ୍ୱନ୍ଦ୍ୱରେ ରହି ମା ପରଲୋକ ଗଲେ। ତେବେ ପୁନର୍ବାର କହି ରଖେଁ, ପ୍ରତି ପରିସ୍ଥିତିର ସ୍ୱାତନ୍ତ୍ର୍ୟ ରହିଛି। ଶେଷ କଥା, କାଳଂ ହରତି ସର୍ବସ୍ୱ ତତ୍ର କାଃ ପରିବେଦନା।